Good morning friends, ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନିରୁଦ୍ଧ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆଜି ହେଉଛି ନଭେମ୍ବର ମାସ 15 ତାରିଖ। ତ ଆଜିର ଭିଡ଼ିଓ କିଛି ସ୍ପେଶାଲ ଭିଡ଼ିଓ ଅଛି, ଯେଉଁଟାକି ମୁଁ ପୁରୀରେ ଆମେ ସାଙ୍ଗମାନେ ସବୁ ଯାଇଥିଲୁ। ସେ ଭିଡ଼ିଓରେ କିଛି ଭିଡ଼ିଓ ଆମେ ମୁଁ କରିଥିଲି, ବ୍ଲଗ୍ କରିଥିଲି, ତ ଭିଡ଼ିଓ କରିଥିଲି, ତ ସେଇଟାକୁ ମୁଁ ଆଜି ସେୟାର କରିବି। ଆଉ କାମ ବ୍ୟସ୍ତତା ଭିତରେ ମୁଁ ସେଠି ଗାଁକୁ ଯାଇଥିଲି, ଗାଁରେ କାମ ବ୍ୟସ୍ତରେ ମୁଁ କରିପାରିନଥିଲି। ଆଜି ଆସିଛି, ଆଜି ମୁଁ ଫାଙ୍କାରେ ଅଛି ଟିକେ, ତ ସେଥିପାଇଁ ମୁଁ ବ୍ଲଗ୍ଟିକୁ ମୁଁ ଆଜି କଣ୍ଟିନ୍ୟୁ କରିବାକୁ ଚାହୁଁଛି। ତ ବ୍ଲଗ୍ରେ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବ୍ଲଗ୍ରେ ବହୁତ କିଛି ଶିଖିବା ଜିନିଷ ଅଛି। ରାତିରେ ଆମେ କେମିତି କେମିତି ଯାଉଥିଲୁ ଆଉ କ'ଣ କ'ଣ କରୁଥିଲୁ, ରାତିରେ ପ୍ଲାନ୍ କାହାର ସବୁ ଥିଲା, ଆଉ କିଏ ସବୁ ବୁଝାବୁଝି କରୁଥିଲା, ଆଉ କିଏ କେମିତି କମେଡ଼ି, କିଏ କମେଡ଼ି କଥା କହିଛି, ସବୁ ଆମ ବ୍ଲଗ୍ରେ ଅଛି। ତ ଆମେ କେତେ ଜଣ ଯାଇଥିଲୁ, କ'ଣ କରୁଥିଲୁ, ଆଉ କେଉଁ ପଟେ ଯାଇଥିଲୁ, କ'ଣ କରିଥିଲୁ, ସବୁ ଏ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। କାଳିଆର ଡୋରି ଲାଗିଲା, ଆମେ ବାହାରିଲୁ ପୁରୀ। ତ ରାତି 12ଟାରେ ଆମେ ଗଲୁ। ବିଜି କହୁଛି ଜିତୁ ଗାଡ଼ି ଚଲଉ। ଏଇନା ରେ ଫୁସିଆଦା ଗୁଡ଼ୁ ବସିଛି, ଫୁସିଆଦା ଗାଡ଼ି ଚଲାଉଛି। ତ ଆମେ ଏବେ ଗୋବିନ୍ଦପୁର ପାଖରେ ହେଇଗଲୁଣୁ, ତ ବାଟରେ ଯାଉଛୁ। ତ ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଆମେ କେବେ ପୁରୀ ଯାଇପାରିବୁନୁ। ତ ସେଠି ଆମର ଘରୁ ବାହାରିଥିଲୁ କେତେ ଜଣ, ନାଲୁର ମୋର, ନାଲୁ, ମୁଁ ଆଉ ପିଣ୍ଟୁ, ଆଉ ଗୁଡ଼ୁ, ବାସୁ, ବିଜି, ଫୁସିଆଦା। ତ ନାଲୁ ଆଉ ପିଣ୍ଟୁ ଆସିପାରିଲେ ନାହିଁ, ତାଙ୍କର କିଛି ପର୍ସନାଲ୍ କାମ କିଛି ରହିଗଲା, ତ ସେଥିପାଇଁ ଆସିଗଲେନି। ତାଙ୍କୁ ଆମେ ଛାଡ଼ିକି ଆମେ ବାହାରିଲୁ। ଫୁସିଆଦା, ମୁଁ, ମୁନୁ, ଗୁଡ଼ୁ, ବିଜି, ବାସୁ ବାହାରିଲୁ। ସବା ଆଗରେ ମୁନୁ, ବାସୁ ଯାଉଛନ୍ତି, ଫୁସିଆଦା, ଗୁଡ଼ୁ ଆଉ ଗୋଟେ ଗାଡ଼ିରେ, ଗ୍ଲାମର ଗାଡ଼ିରେ ଯାଉଛନ୍ତି। ପଛରେ ଆମେ ବିଜିର ମୋର ଯାଉଛୁ। ତ ରାତିରେ ବହୁତ ଶୀତ କରୁଛି, ସମସ୍ତେ ଜ୍ୟାକେଟ୍ ପିନ୍ଧିଛନ୍ତି ଦେଖନ୍ତୁ। ଭଲ ଭଲ କମେଣ୍ଟ କର, ଏମିତି କଥା ହବନି। ରାତିରେ ନିଦ ଭାଙ୍ଗି ଡାକି ନେଇ ପଳେଇ ମୋତେ। ବାଟରେ ଆମେ ଅଟକିଛୁ ଚା ପିଇବା ପାଇଁ। ମୁଁ ନାହିଁ, ମୁଁ ତାଙ୍କୁ ବିଶ୍ୱାସ କରିବି। ଲାଗୁଛି ତ ସେଥିପାଇଁ
ମେନ୍ ରୋଡରେ।
ମେନ୍ ରୋଡ଼ରେ ଆମେ ଠିଆ ହେଇଛୁ। ରାତିରେ କାଁ ଭାଁ ଗୋଟେ ଗୋଟେ ଗାଡ଼ି ଯାଉଛି। ତ ମୁଁ ଆଗକୁ ଦେଖେଇବି ଗୁଡ଼ୁ କେମିତି ଗାଡ଼ି ଚଲାଉଛି, ପୁରା ସ୍ପିଡ଼। ତ ବିଜି ରାତି 4ଟା, ଆମେ ପେଟ୍ରୋଲ ପମ୍ପକୁ ଆସିଛୁ ପେଟ୍ରୋଲ ପକାଇବା ପାଇଁ। ସବୁ ଶୋଇ ପଡ଼ିଛନ୍ତି ଗଲା। ତ ଏଠି ଆମର କିଏ ବାସୁ ଆଉ ମୁନୁ ଠିଆ ହେଇଛନ୍ତି, ତ ଯେଉଁ ଆମ ପାଇଁ ଅପେକ୍ଷା କରିଛନ୍ତି, ଆମେ ଯିବୁ। ଡ୍ରାଇଭର ତିନିଟା ବାହାରିଲେ, ଆମେ ତ ବସିବା ଲୋକ। ଆଉ ଗୋଟେ ବସିବା ଲୋକ ଗଲା ସେଠି ଅଛି। ଓ, ଏଇଟା ଅନ୍ଧାରରେ ଦେଖାଯାଉନି। ଆଉ ଉଡ଼ୁ ଗାଡ଼ି ଚଲା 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 ବି ଚଲା। ଏଠୁ ପୁରୀ ଆଉ ଜମା 42 କିଲୋମିଟର। ତ 42 କିଲୋମିଟର ପରେ ପୁରୀ ପଡ଼ିବ। ତ ରାତି 4:30। ତ କେହି ଗୋଟେ ଗାଡ଼ି ଗୋଟେ ବସ୍ ଯାଉଛି, ଗୋଟେ ଗୋଟେ କାର୍ ଯାଉଛି। କିନ୍ତୁ ଚା ପିଉଛନ୍ତି, ଇଏ ପିଉଛି ଚା, ଇଏ ଚା ପିଉଛି। 42 କିଲୋମିଟର ଆମେ ଆସି ସାଙ୍ଗସାଥି ପହଞ୍ଚି ଯାଇଛୁ। ତ ଏଠି ଅଛି ମୁନୁ, ଏଠି ଅଛି ବିଜି, ଆଉ ଏଠି ଅଛି ଫୁସିଆଦା, ଆଉ ଏଠି ଅଛି ବାସୁଦେବ। ବାସୁଦେବ, ଆଖି ହାତ କାଢ଼। ଆଉ ଏଠି ଗୁଡୁ, ଟିକେ ସାଇଡ୍ ହୁଅ। ମୁଁ ସାଇଡ୍ ହେବି, ମୁଁ ବ୍ଲକ୍ କରିବି, ମୁଁ ସାଇଡ୍ ହେବି। ଆଉ ଚାଲନ୍ତୁ, ଆଉ କେତେ ସମୟ ଭିତରେ ପହଞ୍ଚିବା ବିଜି? ଆଉ କେତେ ସମୟ ଭିତରେ ପହଞ୍ଚିବା? 40 ମିନିଟ୍ ଆଉ ଲାଗିବ କହୁଛନ୍ତି ଫୁସିଆଦା। ହଉ, ଠିକ୍ ଅଛି, ଚାଲନ୍ତୁ ଆଉ ବ୍ଲକ୍ ଦେଖନ୍ତୁ, ଆଗକୁ ଦେଖନ୍ତୁ। ଭାଇ, ବିଶ୍ୱାସ କରିବନି, ଗୁଡ଼ୁ ରକେଟ୍ ବାଗିଆ ଗାଡ଼ି ଚଲାଉଛି। କିଲୋମିଟର ରାସ୍ତାକୁ 40 ମିନିଟ୍ରେ ପହଞ୍ଚେଇଦେଲା। ଭାଇ ଦେଖନ୍ତୁ, ଟ୍ରେନ୍ କେତେ ସ୍ପିଡ଼ ଚାଲିଛି, ତା ସାଙ୍ଗରେ ଇଏ ଟୋକା ଚଲେଇଛି ସ୍ପିଡ଼। ତା ସାଙ୍ଗରେ ସେମାନେ ଯେତେ ସ୍ପିଡ଼ ଯାଉଛି, ତା ଆହୁରି ସ୍ପିଡ଼ ଚଲାଉଛି। ରାତିରେ କୁହୁଡ଼ି ପଡ଼ିଛି, ଭୋର ହେଇଛି, କୁହୁଡ଼ି ପଡ଼ିଛି, ତା ଆହୁରି ସ୍ପିଡ଼ ଚଲାଉଛି। ତ ସେ ଟ୍ରେନ୍ ଜମା ଆଗକୁ ଛାଡ଼ିବାକୁ ଦେଉନି। ଟ୍ରେନ୍ କେତେ ସ୍ପିଡ଼, ତା ସାଙ୍ଗରେ ସ୍ପିଡ଼ ଚଲାଉଛି।
ତ ମାନିବାକୁ ପଡ଼ିବ ଗୁଡ଼ୁକୁ, ଏତେ ସ୍ପିଡ଼ ଚଲାଉଛି, ପୁଣି ବାଲାନ୍ସ ଚଲାଉଛି, କିଛି ଇଏ ନାହିଁ। ତ ରାସ୍ତାରେ ବସ୍ ଏବେ ସକାଳ ହେଇଗଲାଣି, ରାସ୍ତାରେ ବସ୍ ଚାଲୁଛି। ତ ଦେଖନ୍ତୁ, ତ ଆଉ ଅଳ୍ପ 2 କିଲୋମିଟର ପୁରୀ ରହିଲା, ଦେଖନ୍ତୁ। ତ ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଛି, ଦେଖନ୍ତୁ, କୁହୁଡ଼ି ପଡ଼ିଛି, ଆଚ ଦେଖାଯାଉଛି, କିନ୍ତୁ ଭଲ ଦେଖା।
ଆଉ ଆଗକୁ ଛାଡ଼ିବ।
ଆଉ ସାଙ୍ଗମାନେ, ବହୁ ବର୍ଷର ଶେଷ ହୋଇଛି।
ହେଲମେଟ ପିନ୍ଧ, ହେଲମେଟ ନ
ଦୀର୍ଘ ମୁଁ ଅଷ୍ଟମରେ ପଢ଼ିଲା ବେଳେ ମୁଁ ଯାଇଥିଲି ଜଗନ୍ନାଥ ଦର୍ଶନ କରିବା ପାଇଁ। ତାପରେ ମୁଁ ଏବେ ଆସିକି +2 ସାରିକି, ITI ସାରିକି, ଡିପ୍ଲୋମା ସବୁ ସରିଲା ପରେ ମୁଁ ଏବେ ଯାଉଛି। ପାଖକୁ ଯାଇଥିଲି ବହୁତ କିଛି ମାଗିବା ପାଇଁ, ତା କଳା ଆଖି ଦେଖି, ତା ଆଖି ଦେଖି କିଛି ମାଗିପାରିଲିନି। ତ ଆମେ ଏବେ ଭୋଗ କିଣିଲୁ। ବା ଠାକୁରଙ୍କ କତିକି ଯିବାର ମୋବାଇଲ ଆଲାଉ ନାହିଁ, ଦେଖେଇ ପାରିବାନି। ମୋବାଇଲ, ବେଲ୍ଟ, ଯେଉଁ ପର୍ସ କିଛି ଆଲାଉ ନାହିଁ, ଖାଲି ପଇସା ହିଁ ଯାଇପାରିବ, ଆଉ କିଛି ନାହିଁ। ତ ଆମେ ଭୋଗ ଏବେ କିଣୁଛୁ। ବାସୁ, ବିଜି, ମୁଁ, ଫୁସିଆ ସମସ୍ତେ ଭୋଗ କିଣୁଛୁ। ସମସ୍ତଙ୍କ ପାଇଁ କିଲେ କିଲେ ମୁଁ ଭୋଗ ଆଣୁଛି। ମୁଁ ଏଫଜେଡ଼ ଗାଡ଼ିରେ ମୁନୁ ଯାଉଛି, ଆମେ ଗ୍ଲାମର ଗାଡ଼ିରେ ଯାଉଛୁ। ତ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭାଇ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଆମେ ଏବେ ଘରକୁ ଫେରୁଛୁ। ତ ଆଉ କିଛି ଭିଡ଼ିଓଟି କରିପାରିଲା ନାହିଁ, କାହିଁକିନା ମୁଁ ଗାଡ଼ି ଚଲାଉଥିଲି କେତେବେଳେ, ପୁଣି ନିଦ ଲାଗୁଥିଲା, ମୁଁ ଶୋଇ ଯେଉଁ ତ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।